ପୁଣି ଟ୍ରେନ୍ ଟ୍ରାଜେଡି, ଆଉ ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା। ବିହାରରେ ଲାଇନଚ୍ୟୁତ ହେଲା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍। ବକ୍ସର ଜିଲ୍ଲାର ରଘୁନାଥପୁରରେ ଗତକାଲି ରାତି ପାଖାପାଖି 9ଟା 35 ମିନିଟ୍ରେ ଦୁର୍ଘଟଣା ହୋଇଥିଲା। ଲାଇନଚ୍ୟୁତ ହୋଇଥିଲା ନର୍ଥ ଇଷ୍ଟ ଏକ୍ସପ୍ରେସ୍ର 21ଟି ବଗି। ପରସ୍ପର ଉପରେ ଚଢ଼ି ଯାଇଥିଲା ଦୁଇ ତିନିଟି ଏସି କୋଚ୍। ଦୁର୍ଘଟଣାରେ ଚାରିଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ। ରାତି ସାରା ଚାଲିଥିଲା ରେସ୍କ୍ୟୁ ଅପରେସନ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ ଦିଲ୍ଲୀର ଆନନ୍ଦ ବିହାରରୁ ଗୁଆହାଟୀର କାମାକ୍ଷା ଅଭିମୁଖେ ଯାଉଥିଲା। କେମିତି ଓ କେଉଁ ପରିସ୍ଥିତିରେ ଟ୍ରେନ୍ ଲାଇନଚ୍ୟୁତ ହେଲା? ଟ୍ରାକ୍ରେ ତ୍ରୁଟି ଥିଲା କି ନା ଟ୍ରେନ୍ରେ କୌଣସି ଯାନ୍ତ୍ରିକ ସମସ୍ୟା ଥିଲା? ଦୁର୍ଘଟଣା ପଛରେ ବୈଷୟିକ ନା ମାନବୀୟ ତ୍ରୁଟି? ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଦେଶରେ ବଢୁଛି ଟ୍ରେନ୍ ଦୁର୍ଘଟଣା। ଅକାଳରେ ଅନେକ ଜୀବନ ଯାଉଛି। ବାରମ୍ବାର ଦୁର୍ଘଟଣା ଟ୍ରେନ୍ରେ ସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 4 ମାସ ତଳେ ଜୁନ୍ରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ହୋଇଥିବା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଅନ୍ୟ ଏକ ମାଲବାହୀ ଟ୍ରେନ୍ ଓ ଏକ୍ସପ୍ରେସ୍ ସହ ଧକ୍କା ହୋଇ ପିଟି ହୋଇଯାଇଥିଲା ବଗି। ଦୁର୍ଘଟଣାରେ 196 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଇଞ୍ଜିନିୟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଉଛି, ବିହାରରେ ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି, ପୁଣି ଟ୍ରେନ୍ ଟ୍ରାଜେଡି, ତେଣୁ ଇଏ ସୁରକ୍ଷିତ ରେଳ ଯାତ୍ରା ଉପରେ ପ୍ରଶ୍ନ ଛିଡ଼ା କରୁଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଆପଣ ଯୋଉ କଥା କହୁଥିଲେ ଯେ 4 ମାସ ତଳେ ବାହାନଗା ରେଳ ଦୁର୍ଘଟଣା ମନରୁ ଲିଭି ନଥିଲା ବେଳେ ଇଏ ଆଉ ଗୋଟେ ସେଭଳି ଦୁର୍ଘଟଣା ଘଟିଛି, ଠିକ କଥାଟେ କହିଛନ୍ତି। କାରଣ ଏଇ କିଛି ଦିନ ତଳେ ହିଁ, ବୋଧେ 2-3 ଦିନ ତଳେ ହିଁ ଯୋଉ ଶବ ଗୁଡିକ ଚିହ୍ନଟ ହେଇପାରିଲା ନାହିଁ, ଦୀର୍ଘ ଦିନ ପଡି ରହିବା ସତ୍ତ୍ୱେ ତାକୁ ସରକାରୀ ଭାବେ ତାଙ୍କୁ ଦାହ ସଂସ୍କାର କରାଯାଇଛି ଏବଂ ସେଇଭଳି ସମୟରେ ଆଉ ଗୋଟେ ପୁଣି ଦୁର୍ଘଟଣା ଘଟିଛି, ଯୋଉ ଦୁର୍ଘଟଣାରେ 4 ଜଣ ମୃତ୍ୟୁବରଣ କରିବା ସହିତ ଶତାଧିକ ଆହତ ହେଇଛନ୍ତି। ବିହାରର ବକ୍ସରଠୁ କିଛି ଦୂରରେ ଆକ୍ସିଡେଣ୍ଟ ହେଇଛି, ପାଖାପାଖି 30 କିଲୋମିଟର ଦୂରରେ। ଏବଂ ମନ୍ତ୍ରୀ ଅଶ୍ୱିନୀ ଚୌବେ ମଧ୍ୟ ଯାଇକି ତାଙ୍କ ବିବୃତ୍ତି ରଖିଛନ୍ତି, ତେଜସ୍ୱୀ ଯାଦବ ମଧ୍ୟ ରଖିଛନ୍ତି, କିନ୍ତୁ କେହି ବି ସ୍ପଷ୍ଟ ଭାବରେ କହିନାହାନ୍ତି ବା କୌଣସି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି ଯେ କୋଉ କାରଣ ଯୋଗୁଁ ଏକଥା ଘଟିଛି। କିନ୍ତୁ ରାତ୍ରିର ଅନ୍ଧକାର ଭିତରେ ଯୋଉ ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକମାନଙ୍କ ଯୋଉଭଳି ଭାବରେ କଥା ହଉଛନ୍ତି, ଯାହା ଗଣମାଧ୍ୟମରୁ ଜଣାପଡୁଛି, ସେଥିରୁ ଟ୍ରେନର ବେଗ ଅଧିକ ଥିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇ ଏଇଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ। ଆପଣ ସୂଚନା ଦଉଥିଲେ, କିନ୍ତୁ 24ଟି ବଗି ସେଥିରେ ଥିଲା। 24ଟି ବଗିରୁ ପାଖାପାଖି 21ଟି ବଗି ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ଆପଣ ଦେଖନ୍ତୁ, ଏସି ବଗି ଗୁଡିକ ସମ୍ଭବତଃ ଆଗରେ ଥିବା ଯୋଗୁଁ ଏସି ବଗି ଗୁଡିକ ପାଖାପାଖି 3ଟି ଏସି ବଗି ଅଧିକ କ୍ଷତିଗ୍ରସ୍ତ ହେଇଛି। ଏବଂ ଏଥିରେ ମୁଁ ଯାହା ଅନୁମାନ କରୁଛି ଏବଂ ଯାହା ଜଣାପଡୁଛି ଗଣମାଧ୍ୟମର ରିପୋର୍ଟରୁ, ଲୁପ୍ ଲାଇନ ଦେଇକି ଯେତେବେଳେ ଗାଡିଟି ଯାଇଛି, ସାଧାରଣତଃ ଲୁପ୍ ଲାଇନରୁ ଯେତେବେଳେ ଅନ୍ୟ ଗୋଟେ ଲାଇନକୁ ଆସେ ବା ଅନ୍ୟ ଯୋଉଠି ବି ଯେତେବେଳେ ଲାଇନ ବଦଳ କରାଯାଏ, ସେତେବେଳେ ତାର ଗାଇଡଲାଇନ୍ସ ଅନୁସାରେ ସ୍ପିଡକୁ ଟିକେ ନିୟନ୍ତ୍ରିତ କରାଯାଇଥାଏ, ଯାହାଦ୍ୱାରା ଦୁର୍ଘଟଣାରୁ ସେଟା କରିପାରେ। ରାତିରେ ସେ ଦୁର୍ଘଟଣା ଘଟିବାର କାରଣ ହଉଛି ସ୍ପିଡ ବୋଲି ପ୍ରାଥମିକ ଭାବରେ ଅନୁମାନ କରାଯାଉଛି, କିନ୍ତୁ
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଯେଭଳି ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଘଟୁଛି, ନିହାତି ଭାବରେ ରେଳଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଛିଡ଼ା କରୁଛି ଏବଂ କୋଟି କୋଟି ଭାରତୀୟଙ୍କ ଲାଇଫ୍ ଲାଇନ୍ ଇଣ୍ଡିଆନ୍ ରେଲୱେ। ଏବଂ ଯେତେବେଳେ ଟ୍ରେନ୍ ଯାତ୍ରା ଅସୁରକ୍ଷିତ ହୋଇପଡ଼ୁଛି, ତେଣୁ ଯାତ୍ରୀମାନେ ମଧ୍ୟ ଛାନିଆ ହେବା ବା ସେମାନଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ଆମେ ଆଲୋଚନା କରୁଥିଲେ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟରଙ୍କ ସହିତ ଏ ସମ୍ପର୍କରେ।